ତ ରିସେଣ୍ଟଲି ଇଣ୍ଡିଆ ତା'ର ICBM ଅଗ୍ନି 5ର ଟେଷ୍ଟ କରିଛି ଡିସେମ୍ବର 15 ତାରିଖ ଦିନ ସନ୍ଧ୍ୟା 5:30ରୁ 6ଟା ଭିତରେ। ତ ଦେଖିପାରିବେ, ଏଇଟା ହେଉଛି ଅଗ୍ନି 5ର ଫଟୋ। ତା'ର କ୍ୟାନିଷ୍ଟର ଟାଟା ଟ୍ରକ୍ ମାଉଣ୍ଟେଡ଼ ଭେହିକଲ୍ ଏଇଟା ଟ୍ରାନ୍ସପୋର୍ଟେସନ୍ ହୁଏ। ତ ଅଗ୍ନି 5ର ଆକ୍ଚୁଆଲ୍ ରେଞ୍ଜ ହେଉଛି 5000ରୁ 8000 କିଲୋମିଟର, ବଟ୍ ଏଇଟା ହେଉଛି ତା'ର ଅଫିସିଆଲ୍ ରେଞ୍ଜ, ବଟ୍ ତା'ର ନନ୍ ଅଫିସିଆଲ୍ ରେଞ୍ଜ ଟିକେ ଅଧିକ। ତା ଦେଖିପାରିବେ, ରେଞ୍ଜ ରଷିଆ ପାଖରୁ ଅଧା ୟୁରୋପ ପର୍ଯ୍ୟନ୍ତ। ଦେଖିପାରିବେ ତା'ର କେତେ ବଡ଼ ଏରିଆ କଭର୍ କରେ। ଆଉ ତା'ର ଟର୍ମିନାଲ୍ ଫେଜ୍, ମାନେ ଲାଷ୍ଟରେ ଯେଉଁ ଜାଗାକୁ ଯାଇକି ଇଏ ହୁଏ, ତା'ର ସ୍ପିଡ଼ଟା ହେଉଛି ହାଇପରସନିକ୍ ସ୍ପିଡ଼ଠୁ ବି ବହୁତ ଅଧିକ, ମାକ୍ 24 ପାଖାପାଖି। ତ ଦେଖିପାରିବେ, 8 ଯେ ଲେଖା ହେଇଛି, ସେଇଟା ହେଉଛି ତାର ଟର୍ମିନାଲ୍ ଫେଜ୍। ଟର୍ମିନାଲ୍ ଫେଜ୍ର ସ୍ପିଡ଼୍ ହେଉଛି ମାକ୍ 24, ମାନେ ବହୁତ ସ୍ପିଡ଼ରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ହେଇପାରିବ। ତ ଦେଖିପାରିବେ, ଅଗ୍ନି 5ର ରେଞ୍ଜ କେତେ କେତେ ଜାଗା ଆଡ଼କୁ ଯାଉଛି। ୟୁରୋପର, ମାନେ ସେଣ୍ଟ୍ରାଲ ୟୁରୋପ ପର୍ଯ୍ୟନ୍ତ ବି ଅଗ୍ନି 5ର ରେଞ୍ଜ ପଳେଇ ଯାଉଛି। ତାପରେ ଦେଖିପାରିବେ, ମଲକ୍କା ଷ୍ଟ୍ରେଟ୍ ଯେଟା ଅଛି, ସେଟା ଦେଇକି ଚାଇନାର ୱାଙ୍ଗ ଭେଙ୍ଗ 5 ଯେ ସ୍ପାଇଙ୍ଗ ଭେସେଲ୍, ସେଇଟା ସ୍ପାଇ କରୁଥିଲା ଆମର ଟେଷ୍ଟ ଇଏ ରଖିବା ପାଇଁ। ଏଇଟା ଦେଖିପାରିବେ ୱାଙ୍ଗ ଭେଙ୍ଗ 5ର ଫଟୋ। ଆମର ଯେ ନୋଟାମ୍ ଇସ୍ୟୁ କରାହେଇଥିଲା ଡିସେମ୍ବର 15ରୁ 16 ତାରିଖ ଭିତରେ, ଏ ସିପ୍ଟା ଭେସେଲ୍ ପାଇଁ ଆସିଥିଲା, ବଟ୍ ସେଇଟା ସ୍ପାଇଙ୍ଗ ନ କରିକି ପଳେଇଗଲା। ବଟ୍ ଚାଇନା ସେ ତାମାନେ ନୁହେଁ ଯେ ସେ ସ୍ପାଇଙ୍ଗ କରୁନି। ତାର ଯେ ଡ୍ରୋନ୍ ସାହାଯ୍ୟରେ ସେ ଏବେ ବି ସ୍ପାଇଙ୍ଗ କରୁଛି। ତ ଇଣ୍ଡିଆ ତାକୁ ବି ନଜର ରଖିଛି। ତ ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଭାଇରାଲ୍ ହେଇଥିଲା ଯେ ମିଆଁମାର କିମ୍ବା ବାଂଲାଦେଶରେ କିମ୍ବା କୋଲକାତାରେ ବି ଯେ ଗୋଟେ UFO ଯାଉଛି, ବଟ୍ ଏଇଟା କୌଣସି UFO ନୁହେଁ। ଏଇଟା ତାର ଦେଖିପାରିବେ ଗୋଟେ ଭିଡ଼ିଓ। ବହୁତ ଲୋକ ଭାବୁଛନ୍ତି ଏଇଟା ଗୋଟେ UFO ଆସିଛି, ବଟ୍ ଏଇଟା ହେଉଛି ଅଗ୍ନି 5 ମିସାଇଲ୍, ଯେଉଁଟାକି ଓଡ଼ିଶା ବାଲେଶ୍ୱରରୁ ଲଞ୍ଚ ହେଇଥିଲା। ତ ତାହାରି ଭିଡ଼ିଓଟା। ବହୁତ ଜଣ ଲୋକ ଡରି ଯାଉଛନ୍ତି ଯେ ମିସାଇଲ୍ ଗୋଟେ ପଡ଼ିଗଲା କିମ୍ବା UFO, but ଏଇଟା କୌଣସି UFO ନୁହେଁ। ଇଭେନ୍ ବାଂଲାଦେଶ, ମିଆଁମାରରେ ବି ବହୁତ ଜାଗାରେ ବି ଭିଜିବଲ୍ ଲାଗୁଥିଲା। ତ ଯାହା ବି ହଉ, ଟେଷ୍ଟଟା ବହୁତ ସକ୍ସେସଫୁଲି କଣ୍ଡକ୍ଟ ହେଇଛି। ତ ତାର ଯେ ଏଷ୍ଟିମେଟେଡ଼ ରେଞ୍ଜ ଥିଲା, ତାକୁ ସେ ସକ୍ସିଡ଼ କରିଛି। ଆଉ ଏ ଯେ ନୂଆ ଟେଷ୍ଟ କରାହେଇଛି, ଏଥିରେ ନୂଆ କିଛି ଟେକ୍ନୋଲୋଜିର ଡେଭଲପମେଣ୍ଟ ଆଉ ଅନୁକ୍ଷଣ କରିବା ପାଇଁ ରଖାହେଇଥିଲା। ତ ଯାହା ବି ହଉ, ସେଇଟା ସଫଳ ପାଇଛି। ଆଉ ଦେଖିପାରିବେ, ଏଇଟା ସେଇ ଭିଡ଼ିଓ ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ ହେଇଥିଲା। ଲୋକମାନେ ପୁରା ଡରିକି ପାଗଳ ହେଇଯାଇଥିଲେ। ପୁରା ଦିନ ଟ୍ୱିଟର୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ଲେଖା ହେଉଥିଲା ଯେ UFO ଗୋଟେ ନୂଆ କ'ଣ ଆସିଛି, ସବୁଆଡ଼େ ଦେଖାହେଉଛି। ବଟ୍ UFO ଫୁଏଫଓ କିଛି ନୁହେଁ। ତ ଚାଇନା ତା ମାନେ ନୁହେଁ ଯେ ସ୍ପାଇଙ୍ଗ କରୁନି, ବହୁତ ଆଡ଼େ ସ୍ପାଇଙ୍ଗ କରୁଛି। ତାଙ୍କର ଯେ ପ୍ରିଡେଟର ଡ୍ରୋନ୍ ଫ୍ରୋନ୍ ସବୁ ଅଛି, ସେଥିରେ ସବୁ ସ୍ପାଇଙ୍ଗ କରୁଛି। ଚାଇନା ପାଖରେ ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି ଯେ ଚାଇନା ପାଖରେ ଯେ ସ୍ପାଇଙ୍ଗ ଭେସେଲ୍ ଅଛି, ସେଇଟା 8ରୁ 9 ପ୍ରକାର ଅଛି। ତ ଇଣ୍ଡିଆ ପାଖରେ ସେଇଟା ନାହିଁ, ମାନେ ମାତ୍ର ଗୋଟେ ଅଛି, INS Dhruv, but ତା ବି ସାଇଜ୍ ବହୁତ ଛୋଟ। ବଟ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କାମ କରୁଛି ଯେ ସ୍ପାଇଙ୍ଗ ଭେସେଲ୍ ବି କେତେ ଜଲ୍ଦି କାମ କରାଯାଉ। ତ ଏଇଟା ଦେଖିପାରିବେ କିଛି ଫଟୋ ଯେଗୁଡ଼ା ଭାଇରାଲ୍ ହେଇଥିଲା ଫେସବୁକ୍, ଟ୍ୱିଟର୍, ଇନଷ୍ଟାଗ୍ରାମ ସବୁଆଡ଼େ। ତ ଆଜିକାର ଭିଡ଼ିଓରେ ଏତିକି ଥିଲା। ନମସ୍କାର।